ଏ ବର୍ଷ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏଭଳି ଏକ ସରକାର ଓଡ଼ିଶାକୁ ମିଳିଛି। ଆଜି ମହିଳା ଅତ୍ୟାଚାରିତ, ଚାଷୀ ଅତ୍ୟାଚାରିତ, ସାଧାରଣ ବର୍ଗ ଲୁଣ୍ଠିତ, ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧକାରରେ ସେମାନେ ପ୍ରତାରିତ। ଏବଂ ଆପଣ ଯଦି ଦେଖିବେ, ଯେଉଁ ମା ଭଉଣୀ ଚିର ନମସ୍ୟା, ସେମାନଙ୍କର ଅବସ୍ଥା ଓଡ଼ିଶାରେ ଆଜି ଶୋଚନୀୟ ହୋଇପଡ଼ିଛି। ତେଣୁ ଏଇ ସମସ୍ତ ବର୍ଗକୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପାଦ ତଳେ ମୁଁ ପ୍ରଣାମ ଜଣାଉଛି କି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯେଉଁ କଥା କହିଲେ ସରକାର ନବବର୍ଷ ପାଳନ କରିବେନି, ଆପଣ ଟିକେ କ୍ୟାମେରା ଯଦି ବୁଲେଇ ଦେବେ, ଆଜି ମୟୂରଭଞ୍ଜରେ, ଆଜି ଗଞ୍ଜାମ ପଟେ ଯେଉଁ ମନ୍ତ୍ରୀମାନେ ସରକାରଙ୍କର ଅଛନ୍ତି, ସେମାନେ ଆଜି କେଉଁଭଳି ଭାବରେ ଧୁମଧାମରେ ନବବର୍ଷ ପାଳନ କରୁଛନ୍ତି ସେଇଟା ଦେଖିବେ। ଆଜ୍ଞା, ନବବର୍ଷ ପାଳନ କରିବେନି କହିକି ମୁଖ୍ୟମନ୍ତ୍ରୀ କେବଳ ଫୁଲ ବେପାର କରୁଥିବା ସାଧାରଣ ଲୋକଟିର ପେଟକୁ ଲାତ ମାରିଛନ୍ତି, ଅଧିକ କିଛି ନାହିଁ। ଆପଣ ଯେତେବେଳେ ଦେଖିବେ, ଆଜି ବୋଧେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ବୋଧେ ଓଡ଼ିଶାରେ ନାହାନ୍ତି, ବାହାରକୁ ଟିକେ ମୌଜ ମଜଲିସ କରିବାକୁ ଯାଇଛନ୍ତି ବୋଧେ, ସେଇଥିପାଇଁ ବୋଧେ ଆଜି ପାଳନ କରିପାରିନାହାନ୍ତି। କାରଣ ହୋଡ଼ିଂ ଦେଖିକି ଭୁବନେଶ୍ୱର କ'ଣ, ଓଡ଼ିଶାର ଅନ୍ୟ ଜାଗାର ହୋଡ଼ିଂ ଦେଖିକି ଲାଗୁନି କି ସରକାର ନୂଆବର୍ଷ ପାଳନ କରିବା ମୁଡ଼ରେ ନଥିଲେ। ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ହୋଡ଼ିଂ ବସିଛି କେବଳ ହିଁ କେବଳ ଫୁଲ ବେପାରୀଙ୍କ ପେଟକୁ ଲାତ ମାରିବା ପାଇଁ। ଏଇଟା ଗୋଟେ ସରକାରଙ୍କର ଷଡ଼ଯନ୍ତ୍ର। ଏଇ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା ଗୋଟେ ସଂଗ୍ରାମର ବର୍ଷ, ସଂଗ୍ରାମର ଲଢ଼େଇ ଆମେ ଲଢ଼େଇ କରିବୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ରାଜରାସ୍ତାକୁ ଓହ୍ଲେଇବୁ। ସରକାର ଆମକୁ ଗୋଟେ ଚିଠା ପ୍ରସ୍ତୁତ କରିକି ଦେଇ ଦେଇଛନ୍ତି। ତମାମ ଇସ୍ୟୁ, ଆଜି ଓଡ଼ିଶାରେ 5000ରୁ 7000 ମହିଳା ଧର୍ଷଣ, ଗଣଧର୍ଷଣର ଶିକାର, 18 ମାସରେ 17ଟି ପେପର ଲିକ୍। ଆଜି ଛାତ୍ର ସମାଜକୁ ସ୍କଲାରସିପ୍ ନାହିଁ, ଷ୍ଟଡି ଆଟମସ୍ଫିୟର କଲେଜମାନଙ୍କରେ ନାହିଁ। ଆଜି ଆପଣ ଯଦି ଦେଖିବେ, ଓଡ଼ିଶାରେ ଆଜି ଚାଷୀମାନଙ୍କର ମଣ୍ଡିରେ ଧାନ ଉଠି ପାରୁନି, କଟନୀ ଛଟନୀ ମୁଣ୍ଡ ଉପରେ, ରାସନ କାର୍ଡ଼ ଲୋକଙ୍କୁ ମିଳିପାରୁନି, eKYC ନାଁରେ ଲୋକଙ୍କୁ ଧୋକା ମିଳିଲା। ଏବଂ ଆଜି ଯେତେବେଳେ ନବବର୍ଷ ପାଳନ କରିବା ପାଇଁ ପ୍ରତି ମଧ୍ୟବିତ୍ତ ପରିବାର ଲୋକ ଉତ୍ସାହ ଉଦ୍ଦୀପନା ମନରେ ଭରି ଯାଇଥାଏ, ଆଜି ମଧ୍ୟବିତ୍ତ ପରିବାର ଘରର ମୁରବୀଙ୍କି କେଉଁଠି ଦେଖିବାକୁ ମିଳୁଛି? ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇକି ଲାଇନ୍ କରିଛନ୍ତି ରାଜରାସ୍ତାରେ ପଲ୍ୟୁସନ୍ ପାଇଁ, ଗାଡ଼ିର ଫାଇନ୍ ଭରିବା ପାଇଁ, ଯେଉଁଟା ସରକାରଙ୍କ ରାଜସ୍ୱକୁ ଯିବ ଏବଂ ସେ ରାଜସ୍ୱ କାମରେ ଲାଗିବ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀମାନଙ୍କର ବାସଭବନ କାମ ମରାମତିରେ। ତେଣୁ ଏଇ ତମାମ ଇସ୍ୟୁ ରହିଛି। ତ ନିହାତି ଭାବରେ ଏଇ ଇସ୍ୟୁ ନେଇକି ଲୋକଙ୍କ ସ୍ୱାର୍ଥ ପାଇଁ ଆମର ସଂଗ୍ରାମ ଜାରି ରହିବ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ଏବଂ ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ମା ତାରାତାରିଣୀଙ୍କ ପାଖରେ, ଆମର ଦଶ ଦିଗ ଜାଗାରେ, ସବୁ ଜାଗାରେ ପ୍ରଭୁଙ୍କ ପାଖରେ ମୁଁ ଏତିକି ମୁଣ୍ଡିଆ ମାରୁଛି, ଏଭଳି ଗୋଟେ ସରକାରକୁ ଓଡ଼ିଶାକୁ ବଞ୍ଚେଇ ରଖନ୍ତୁ। ମୋ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଆମାନଙ୍କର ସୁରକ୍ଷା ଏବେ ଭଗବାନଙ୍କ ହାତରେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଥରେ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ଜଣାଇ ମୋର ଅଭିଭାଷଣ ରଖୁଛି। ଧନ୍ୟବାଦ। ଦେଖନ୍ତୁ, ଯେବେଠୁ ଆମେ ବିରୋଧରେ ଆସିଲୁଣି, ସବୁବେଳେ ଛାତ୍ର ଜନତା ଏବଂ ଯୁବ ଜନତା ରାଜରାସ୍ତାକୁ ଓହ୍ଲେଇଛି, ଲଢ଼େଇ କରିଛି। ତ ଆଗାମୀ ସମୟରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଜେନଜି ହିସାବରେ, ୟୁଥ୍ ହିସାବରେ ରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ସରକାରଙ୍କୁ ପ୍ରଶ୍ନ କରିବୁ, ସରକାରଙ୍କୁ ଘେରିବୁ, କେବଳ ପ୍ରଶ୍ନ କରିବୁନି। ଯେମିତି SI paper ଲିକ୍ରେ ଆପଣମାନେ ଜାଣିଲେ, ଆମେ ସରକାରଙ୍କୁ ବାଧ୍ୟ କରିଥିଲୁ CBI ତଦନ୍ତକୁ ଦେବା ପାଇଁ, ସରକାର ସର୍ବଶେଷରେ ମାନିବାକୁ ବାଧ୍ୟ ହେଲେ। ସେଇଭଳି ଯେଉଁ ତମାମ ଇସ୍ୟୁ, ଆଜି ପର୍ଯ୍ୟଟନ ସ୍ଥଳୀରେ ମହିଳା ଅସୁରକ୍ଷିତ, ଆଜି ଉପମୁଖ୍ୟମନ୍ତ୍ରୀ କହିଲା ପରେ ଧର୍ଷଣକାରୀମାନେ ଆଜି ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଏଇ ତମାମ କଥା ଘଟଣା ନେଇକି ଆମେ ରାସ୍ତାକୁ ଓହ୍ଲେଇବୁ ଏବଂ ତାର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ଦଳ ଲଢ଼େଇ ଜାରି ରହିବ। ଆଜି ଶିକ୍ଷିତ ଗୋଷ୍ଠୀ ରାଜରାସ୍ତାରେ, OSSC ପିଲା ଆଜି ଲୋୟର PMGରେ ଲଢ଼େଇ କରୁଛନ୍ତି। ନବବର୍ଷରେ ସେ ପରିବାର ଅଫିସ ଆଗରେ, OSSC office ଆଗରେ ବସିଛନ୍ତି। ନବବର୍ଷରେ ପରିବାର ସହିତ ଆଜି ଯୁବପିଢ଼ି ସେଲିବ୍ରେଟ୍ କରିପାରୁନାହାନ୍ତି, ସାଧାରଣ ବର୍ଗ ସେଲିବ୍ରେଟ୍ କରିପାରୁନାହାନ୍ତି, ମଧ୍ୟବିତ୍ତ ପରିବାର ସେଲିବ୍ରେଟ୍ କରିପାରୁନି, ଆଉ ସରକାର କ'ଣ ସେଲିବ୍ରେସନର କଥା କହୁଛନ୍ତି? ଆଜି ଯାଆନ୍ତୁ ଫୁଲ ଦୋକାନକୁ, ସେ ଫୁଲ ଦୋକାନୀଟି ଏତେ ମନ ଦୁଃଖରେ, ମୁଁ ଗଲାବେଳକୁ ସକାଳୁ ବୁକେ ଆଣିବା ପାଇଁ, ମ୍ୟାଡ଼ାମ୍, ସରକାର ତ ସେଲିବ୍ରେସନ୍ ବନ୍ଦ କରିଦେଲେ, ଆମର ଏଇଠି ହଜାର ହଜାର ଏମିତି ତୋଡ଼ା ଆଜ୍ଞା ପଡ଼ିଛି, ଆମ ପରିବାର ଭାସିଗଲା। ଏଇଟା ହେଉଛି ଆଜି ଲୋକର ମନର ଦୁଃଖ। ତେଣୁ ଆଜି ନବବର୍ଷରେ ଯଦି ଏଇଭଳି ଦୁଃଖରେ ଆରମ୍ଭ ହେଉଛି ଓଡ଼ିଶାବାସୀଙ୍କ ପାଇଁ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଅନେକ ଅନେକ ଧନ୍ୟବାଦ।